ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିକି ଗ୍ୟାଙ୍ଗଟକରେ ପହଞ୍ଚି ଯାଇଛି। ଗ୍ୟାଙ୍ଗଟକରେ ଏବେ ଚାଲୁ ବାହାରିକି ବୁଲିବୁ। କେମିତି ବୁଲୁଛୁ, କୋଉଠି ଯାଉଛୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ସବୁ ସମସ୍ତେ ଆମେ ଫ୍ରେଶ୍ ହେଇକି ଯିବୁ ଲଞ୍ଚ କରିବାକୁ। ଲଞ୍ଚ କରିସାରିଲା ପରେ ଆମେ ବାହାରିବୁ।
ମୋ ରୁମ୍ରେ ସବୁ ଛିନଛତ୍ର ହେଇକିରି ପଡ଼ିଛି। ଏବେ ଶୋଇକି ଉଠିକି ସବୁ ଫ୍ରେଶ୍ ହେଇକି ବାହାରି ପଡ଼ିଲୁ। ଯୋଉଟା ଜିନିଷ ଯୋଉଠି ପଡ଼ିଛି ଆଉ ହୋଟେଲ ଲୋକ ଆସିଲେ ସବୁ ସଫାସଫି କରିବ, ବେଡ୍ ଫେଡ୍ ଝାଡ଼ିବ, ସବୁ ସଜାସଜି କରି ଓଳିଆଳି କରି ପରିଷ୍କାର କରିକିରି ଯିବ।
ଏବେ ତ ବାଲକୋନିର ଟିକେ ଦେଖେଇ ଦଉଛି, କେତେ ସୁନ୍ଦର ହେଇଛି ଦେଖିନିଅନ୍ତୁ। ହୋଟେଲରେ ରହିଛି ଲେମନ୍ ଟ୍ରିରେ କେତେ ଗାଡ଼ି କେତେ ଥୁଆ ହେଇଛି ସବୁ। ଆମେ ଯିବୁ ଆଉ ହୋଟେଲର ଭିଉଟା ଆପଣମାନଙ୍କୁ ଦେଖେଇ ଦଉଛି, କେତେ ସୁନ୍ଦର ହେଇଛି।
ସବୁ ପାହାଡ଼ କରି ଗ୍ୟାଙ୍ଗଟକରେ ସବୁ ଘର କରି ପାହାଡ଼ କାଟିକି ସବୁ ଘର କରି କେତେ ସୁନ୍ଦର ହେଇଛି ଘର ଗୁଡ଼ାକ। ବଢ଼ିଆ ଆପାର୍ଟମେଣ୍ଟ ସବୁ ଅଛି, ବଢ଼ିଆ ହୋଟେଲ ଅଛି। ହୋଟେଲରେ ବହୁତ ଲୋକ ଆସିକି ରହୁଛନ୍ତି। କେତେ ଗାଡ଼ି ଗଦା ହେଲାଣି ଆଉ ସମସ୍ତେ ଆସିଛନ୍ତି ଗ୍ୟାଙ୍ଗଟକ ବୁଲିବାକୁ।
ଏବେ ତ ଆମର ବ୍ରେକଫାଷ୍ଟ ହେଇଯାଇଛି ଆଉ ଏବେ ଯାଉଛୁ ଖାଇବାକୁ। ଏବେ ବ୍ରେକଫାଷ୍ଟ ସମସ୍ତେ ଖାଉଛନ୍ତି ଆଉ ଆମେ ବି ଯାଇକି ଏଇଠି ବସିକିରି ଏନେ ଖାଇବୁ ନା। ବହୁତ ସୁନ୍ଦର ଆଇଟମ୍ ସବୁ କରୁଛନ୍ତି, ବହୁତ ଟେଷ୍ଟି ଆଇଟମ୍ ଆଉ ବଢ଼ିଆ ବି ଲାଗୁଛି। ସବୁ ପ୍ରକାର ଆଇଟମ୍ ସବୁଦିନ ଆମେ ଖାଇକିରି ଏନ୍ଜୟ କରୁଛୁ ଆଉ ବହୁତ ବି ମଜାମସ୍ତି କରୁଛୁ ଏଠି। ଏବେ ତ ବ୍ରେକଫାଷ୍ଟ ସରିଗଲା। ସରିଗଲା ପରେ ଆମ ବାବୁ ଟିକେ ଚା ପିଇବେ, କାରଣ ଏଠି ଗ୍ୟାଙ୍ଗଟକରେ ତ ବହୁତ ଥଣ୍ଡା ହେଉଛି। ଟିକେ ଚା ନ ପିଇଲେ ତାଙ୍କୁ ଭଲ ଲାଗିବନି। ଆମେ ଆସିକିରି ତାଙ୍କର ଲନ୍ରେ ବସିଯାଇଛୁ ଚା।